ଗୋଟିଏ କଥା, ଲଢ଼େଇ ଆଉ ଧର୍ମଘଟ, ଧର୍ମଘଟ, ଧର୍ମଘଟ।
କି ମା ନାଗେଶ୍ୱରୀ କି, ମା ନାଗେଶ୍ୱରୀ କି। ମୋ ନାଁ ହଉଛି ଲକ୍ଷ୍ମୀ ସୀତା। ମୁଁ ବାଲଡା ନାଗେଶ୍ୱରୀ ମହାଗ୍ରାମ ସଭାରୁ ଜଣେ ମେମ୍ବର। ଆଉ ଆମେମାନେ ସମସ୍ତେ ଆସିଛୁ ଆପଣମାନଙ୍କ ସହଯୋଗ କରିବା ପାଇଁ। ତେଣୁକରି ଆମେ ବି ଏଇ ବର୍ଷା ପାଗ ଦେଖିକି ବେଶୀ କିଛି ବିଶେଷ କହିବୁନି, କିନ୍ତୁ ଆମ ସଂଗଠନରୁ ଆମେ 18ରୁ 20 ଜଣ ଆସିଛୁ ଆପଣମାନଙ୍କ ସାଥ ଦେବା ପାଇଁ। ଧନ୍ୟବାଦ।
बहनों और भाइयों, आप लोग जो लड़ाई लड़ रहे हैं, ये 50 गांव, 60 गांव, 70 गांव, 80 गांव की लड़ाई नहीं है। आप लोग इस देश की रक्षा करने की लड़ाई लड़ रहे हैं। जैसे 1947 के पहले गुलामी से देश को जो है छुड़ाने के लिए लाख लाख लोग, औरतें जाती थी जेल में, लाख लाख लोग जाते, पुरुष लोग जाते थे जेल में। ये सिजीमाली के लोग उसी भावना के साथ जाएंगे अपने देश को बचाने के लिए, अपने देश की संपदा को बचाने के लिए। और ये मोदी और माझी की जो सरकार है, जो खुल करके कंपनियों के साथ मिल करके यहाँ की जनता का ख्याल नहीं है और कंपनियों के लिए आदिवासी पर हमला करते हैं, उनको घेर के मारते हैं। क्या साबित होता है? देख, दुनिया में फांसीवाद की जिसने शुरुआत किया था, इटली का तानाशाह था बेनिटो मुसोलिनी, वो कहता था कि फांसीवाद क्या है? कॉरपोरेट ताकत, कॉरपोरेट ताकत और सत्ता की ताकत, इसका मेल ही फांसीवाद है। तो उड़ीसा में मोहन माझी की सरकार ये साबित कर रही है कि फांसीवाद का नंगा नाच खेल रही है। अंत में यही कहूंगा कि आप लोग गांधी, लोहिया, जयप्रकाश, अंबेडकर को मानने वाले लोग हैं। आपका मार्गदर्शक एक महीने से ऊपर लिंगराज आजाद जेल में है और आएगा भी तो हम लोग फैसला करेंगे कि मारेंगे नहीं लेकिन मानेंगे भी नहीं। इस भावना के साथ हम लड़ेंगे, क्योंकि हम जानते हैं कि छोटी हिंसा को सरकार की बड़ी हिंसा दबा देती है और हिंसा की सबसे बड़ी ताकत ये सरकार की है। इसलिए हम लोग ये लड़ाई लड़ेंगे कि मारेंगे नहीं लेकिन मानेंगे भी नहीं। यही कहते।
ଦେଖନ୍ତୁ, ଜାନୁଆରୀ ମାସରୁ ଆମେ ବିଶେଷ କରିକିରି ମୋ ତରଫରୁ ରାଜ୍ୟର ସମସ୍ତ ରାଜନୈତିକ ଦଳର ମୁଖ୍ୟମାନଙ୍କୁ, ବିଜେପି ସହିତ ରୁଲିଂ ପାର୍ଟିର ମୁଖ୍ୟଙ୍କୁ ଆମେ ଚିଠି ଲେଖିଥିଲୁ ଯେ ରାଜ୍ୟରେ ଯେଉଁଭଳି ଭାବରେ ଅବିଚାରିତ ନିଷ୍ପତ୍ତିରେ ପ୍ରାକୃତିକ ସମ୍ପଦକୁ ଲୁଟ୍ କରିବାକୁ ଦିଆଯାଉଛି, ସାରି ଦିଆଯାଉଛି, ତାହା ରାଜ୍ୟର ବର୍ତ୍ତମାନ ଯେଉଁଠି ଆଦିବାସୀ ଅଛନ୍ତି, ଦଳିତ ଅଛନ୍ତି, ସାଧାରଣ ଲୋକ ଅଛନ୍ତି, ସେଇମାନଙ୍କର ଜୀବିକା, ସେଇମାନଙ୍କର ସାମାଜିକ, ଆର୍ଥିକ, ସାଂସ୍କୃତିକ ସୁରକ୍ଷା ଖତମ ହେଇଯାଉଛି। ତାପରେ ବିଚାର କରନ୍ତୁ ଯେ ଆମେ କେତିକି ସାରିବା, କେତିକି ଦେବା ସାଧାରଣ ଲୋକଙ୍କର ସ୍ୱାର୍ଥ ପାଇଁ। ଦ୍ୱିତୀୟ ହେଉଛି ଯେ ଓଡ଼ିଶାରେ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଆସିବା ପରେ ରାଷ୍ଟ୍ର ପ୍ରାୟୋଜିତ, ସରକାର ପ୍ରାୟୋଜିତ କମ୍ପାନୀ ଆତଙ୍କ ରାଜ ଆରମ୍ଭ ହେଇଗଲା। ଡିସେମ୍ବର 13 ତାରିଖ ରାତିରେ ସୁନ୍ଦରଗଡ଼ ଜିଲ୍ଲାର ଲାଞ୍ଜିବେର୍ନାରେ ଯେଉଁଭଳି ଭାବରେ ଶହ ଶହ ପୋଲିସ ନେଇକରି, ବୁଲଡୋଜର ନେଇକରି
ସମସ୍ତଙ୍କୁ ଅନୁରୋଧ କରୁଛି, ବସି ପଡନ୍ତୁ ଟିକେ। ସମସ୍ତେ ସାଇଡରେ ଠିଆ ନ ହେଇକି ବସି ପଡନ୍ତୁ। ମିଟିଂଟା ଆରମ୍ଭ କରିଦେବା, ବର୍ଷା ହେଇଯିବ।
ଜଙ୍ଗଲ ଜମି ଯେଉଁଭଳି ଭାବରେ ଖତମ କରିଦେଲେ, ନିଜ ଚାଷ ଜମି ଏବଂ
ମିଡିଆ ଭାଇମାନଙ୍କୁ ଅନୁରୋଧ, ପରେ ବାଇଟ୍ ନେବେ। ଆମ
କୁଟୁରମାଳି ସିଜିମାଳିରେ ବିଶେଷ କରି ଆଦାନୀ ଏବଂ ବେଦାନ୍ତ ପାଇଁ ସରକାର ଯେଭଳି ଭାବରେ ପୋଲିସ ଦମନ ଆରମ୍ଭ କରିଦେଇଛନ୍ତି 2023ରୁ, ଏ ଦୁଇଟା ଯାକ ହେଉଛି କମ୍ପାନୀ ଆତଙ୍କରାଜ ଆଉ ସରକାରୀ ପ୍ରାୟୋଜିତ, ପ୍ରଶାସନିକ ପ୍ରାୟୋଜିତ, ଏବଂ ସେ କଥାଟା 7 ତାରିଖ ଦିନ ଆହୁରି ପ୍ରମାଣିତ ହେଇଗଲା।
ତେବେ ସାର୍, ଡବଲ ଇଞ୍ଜିନ୍ ସରକାର ପୂର୍ବରୁ ନବୀନ ପଟ୍ଟନାୟକଙ୍କ ସରକାର ମଧ୍ୟ ରାଷ୍ଟ୍ର ପ୍ରାୟୋଜିତ ହିଂସା ଏବଂ କମ୍ପାନୀର ଦମନ ଆରମ୍ଭ କରିଥିଲେ ଏବଂ ମାଇକନ୍ସରେ ଗୁଳିକାଣ୍ଡ ମଧ୍ୟ କରିଥିଲେ।
ଆନ୍ଦୋଳନ ଆରମ୍ଭ ହେଇଛି। ଆମେ ସେଥିପାଇଁ କହିଛୁ ଯେ ଗତ 25 ବର୍ଷ ଧରିକିରି ଓଡ଼ିଶା ସରକାର ରହିଲା ନବୀନ ପଟ୍ଟନାୟକ ସରକାର, ଏବଂ ସେତିକି ବେଳେ ଅନେକ ଆନ୍ଦୋଳନ ହେଇଛି ଏବଂ 2023ରେ ହିଁ ସିଜିମାଳି ସୁରକ୍ଷା ଆନ୍ଦୋଳନ ଆରମ୍ଭ ହେଇଛି ମା ମାଳି ମା ମାଟି ମାଳି ସୁରକ୍ଷା ମଞ୍ଚ ତରଫରୁ। ପ୍ରଥମ ଦିନରୁ 25 ଜଣ ଜେଲ୍ ଗଲେ। ତାପରେ ଜବରଦସ୍ତ ଆପଣ ଜାଣନ୍ତି ଯେ ପବ୍ଲିକ ହିୟରିଂ ପୂର୍ବରୁ, ଜନଶୁଣାଣି ପୂର୍ବରୁ ଅକ୍ଟୋବର ମାସ 2023ରେ, ଜୁଲାଇ ମାସରେ ଘରେ ଘରେ ବସିକରି ରାତିରେ ପୋଲିସ ଜୁଲମ କଲା, ଭାଙ୍ଗିଲା, କାର ସୁନା ଚାଲିଗଲା, କାର କରିଗଲା ଏବଂ ସେଇଟା ଚାଲିଲା, ସେ ସିଲସିଲା ଚାଲିଲା। ଏବଂ ଗତ ଏପ୍ରିଲ 7 ତାରିଖ ଦିନ ଯେଉଁଭଳି ଭାବରେ ହେଲା, ସେଇଟା ହେଉଛି ଯେ
ଭାଇମାନଙ୍କୁ ଅନୁରୋଧ, ସମସ୍ତେ ଟିକେ ଆସି ବସି ପଡନ୍ତୁ।
ଗୋଟେ ଅତ୍ୟାଚାରର ଯେ ଚରମ ସୀମା, ଯୋଉଟା ସରକାରୀ ଅତ୍ୟାଚାର, ପୋଲିସର ଅତ୍ୟାଚାର, କମ୍ପାନୀ ସହିତ ପ୍ରଶାସନ ଶାସନ ଯେମିତି ବିକ୍ରି ହେଇଯାଇଛି, ତାଙ୍କର ଏଜେଣ୍ଟ ହେଇଯାଇଛନ୍ତି, ସେ ପ୍ରମାଣିତ କରିଦେଲେ ସେମାନେ।
କଳିଙ୍ଗନଗରରୁ କାଶୀପୁର, ପୋସ୍କୋରୁ ନେଇ ଦେଓମାଳି ଏବଂ ଖଣି ଖାଦନ ଅଞ୍ଚଳ ସବୁଠି ପଲ୍ଲୀ ସଭା ସାର୍ ଗୋଟାଏ ପ୍ରହସନ ପାଲଟିଛି। ପଲ୍ଲୀ ସଭାର ଏଇ ଯେଉଁ ପ୍ରହସନ ଚାଲିଛି, ସରକାର ଯେଉଁ ପ୍ରହସନ କରୁଛନ୍ତି ଏବଂ ଆଗାମୀ ଦିନରେ 12-13ରେ ଯେଉଁ ଆଦାନୀ କମ୍ପାନୀ ପାଇଁ କୁଟୁରାମାଲିରେ ପଲ୍ଲୀ ସଭା ହେଉଛି, ପଲ୍ଲୀ ସଭା ବା ଗ୍ରାମ ସଭା ଗ୍ରାମରେ ନ ହୋଇ ତାଠୁ ବହୁତ ଦୂରରେ କରାଯାଉଛି। ଏହା ବି ଏକ ଫାର୍ସ ନୁହେଁ କି ପଲ୍ଲୀ ସଭାର ଫାର୍ସ?
ମୁଁ ଆପଣ କହିଦିଏ ଯେ ଗ୍ରାମ ସଭା
ଭାଇମାନଙ୍କୁ ଅନୁରୋଧ, ବାର ବାର କହୁଛୁ, ଟିକେ ବସି ପଡ, ବର୍ଷା ହେଇଯିବ।
ପ୍ରଥମ କଥା ହେଉଛି ରାଜ୍ୟ ସରକାର ଗ୍ରାମ ସଭାକୁ ସ୍ୱୀକାର କରୁନାହାନ୍ତି, ଯଦି ଆଇନରେ ସରକାର ମାନିଛନ୍ତି, ଏବଂ ଗ୍ରାମ ସଭାର ନିଷ୍ପତ୍ତିକୁ ମଧ୍ୟ ସମ୍ମାନ ଦେଉନାହାନ୍ତି। ଏବଂ ସିଜିମାଳି କ୍ଷେତ୍ରରେ ଆପଣ ଜାଣନ୍ତି ଯେ କିଭଳି ଭାବରେ ଭଣ୍ଡାମି କରିଛନ୍ତି, ଯେଉଁଟାକୁ ଆମେ କୁହାଯାଉଛି ପ୍ରତାରଣା କରିଛନ୍ତି, ମିଥ୍ୟା ଗ୍ରାମ ସଭା ଦେଖେଇଛନ୍ତି। 23 ଡିସେମ୍ବରରେ 8ଟା ଗ୍ରାମ ସଭା ଗୋଟାଏ ଦିନରେ, ଗୋଟାଏ ସମୟରେ, ଗୋଟାଏ ଅଫିସର ଜରିଆରେ କେମିତି ସମ୍ଭବପର 8ଟା ଗ୍ରାମ ସଭା? ଏବଂ ଏଇ କଥା ସାରା ଦୁନିଆ ଜାଣିଲା ପରେ ବି ରାଜ୍ୟର ଜଣେ ମୁଖ୍ୟମନ୍ତ୍ରୀ, ଆଦିବାସୀ ମୁଖ୍ୟମନ୍ତ୍ରୀ ଇନକ୍ୱାରି ବି କରୁନାହାନ୍ତି, ତଦନ୍ତ ବି କରୁନାହାନ୍ତି। ଏବଂ ବର୍ତ୍ତମାନ ଯେଉଁ କଥା ଘଟୁଛି ଆସୁଛି ଯେ ଜନଶୁଣାଣି ପାଇଁ ଆଦାନୀ ପାଇଁ ଯେଉଁଟା ଆପଣଙ୍କର ଯେଉଁଟା ଆମର ସେଇଟା ହେଉଛି ଜନଶୁଣାଣି ପରିବେଶ ପାଇଁ ସେଇଟା ବେଆଇନ।
ଆଜିର ସଭାରେ ପରିଚାଳନା କରିବା ପାଇଁ ଲକ୍ଷ୍ମଣ ନାୟକ ଭାଇକୁ ଅନୁରୋଧ କରୁଛୁ। ତେଣୁ ତାଙ୍କୁ ଜୋରଦାର କରତାଳି ସହ ସ୍ୱାଗତ।
40 କିଲୋମିଟର 50 କିଲୋମିଟର ଦୂରରେ ଜାଣି ଶୁଣିକିରି ଜନଶୁଣାଣି ପାଇଁ ରଖାଯାଇଛି, ଗାଁରେ ରଖାଯାଇ ନାହିଁ। ଏହାର କାରଣ ହେଲା ବର୍ତ୍ତମାନ ଆତଙ୍କିତ ଥିବା ବେଳେ ଗ୍ରାମ ସଭା ବର୍ତ୍ତମାନ ଜନଶୁଣାଣି ହେଉଛି ଏବଂ ତାହା ମଧ୍ୟ 40ରୁ 50 କିଲୋମିଟର ଦୂରରେ ହେଉଛି। ସେ କଥା ଆମେ ପ୍ରଦୂଷଣ ବୋର୍ଡ଼କୁ ଆମେ ଜଣାଇ ଦେଇଛୁ। ଏବେ ବି ଲୋକମାନେ ଦାବି କରୁଛନ୍ତି, 2 ଜଣ ସରପଞ୍ଚ ବି ପଠେଇଛନ୍ତି ଯେ ତମେ ବନ୍ଦ କର, ଏବେ କର ନାହିଁ ଏବଂ ଦୂରରେ କର ନାହିଁ, ଗାଁରେ କର। ଯେଉଁ ଆଇନ ଅଛି, ଲୋକଙ୍କ ସହିତ ପାଖରେ କରିବେ, ଲୋକ ଯେଉଁଠି ଯାଇପାରିବେ ଚାଲିକିରି, ତମେ ସେଇଠି କରିପାରିବ। କିନ୍ତୁ କରାଯାଉନି। କାହିଁକି ନା ଆଦାନୀ କି ବେଦାନ୍ତକୁ ଯେଉଁଭଳି ଭାବରେ ମଧ୍ୟ ଆଇନ କାନୁନକୁ ଧଜିଆ ଉଡ଼େଇକିରି ଆମେ ସେ ସରକାର ଚାହାନ୍ତି ତାଙ୍କର ସେବା କରିବା ପାଇଁ ଲୋକଙ୍କ ବିରୁଦ୍ଧରେ।